ସସ୍ପେନ୍ସ ବଢ଼ାଇଲା ମୋହନଙ୍କ ଦିଲ୍ଲୀ ଗସ୍ତ। ଓଡ଼ିଶା ବିଜେପିରେ ହଲଚଲ। କିଏ ହେବେ ନୂଆ ମନ୍ତ୍ରୀ? ଦିଲ୍ଲୀରେ ପ୍ରସ୍ତୁତି। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଜିର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସରକାର 23 ମାସର କାର୍ଯ୍ୟକାଳ ଶେଷ କରିଥିବା ବେଳେ ଏହି ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ସତେଜ କରିଛି। ସବୁଠାରୁ ବଡ଼ କଥା ହେଉଛି, ଅନେକ ବରିଷ୍ଠ ବିଧାୟକ ଏବେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଯେଉଁ ବିଧାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ଫକୀର ମୋହନ ନାୟକ, ଇରାଶିଷ ଆଚାର୍ଯ୍ୟ, ଉମାଚରଣ ମଲ୍ଲିକ, ସିଦ୍ଧାନ୍ତ ମହାପାତ୍ର, ଦୁର୍ଗା ପ୍ରସନ୍ନ ନାୟକ, ପ୍ରକାଶ ଚନ୍ଦ୍ର ସେଠୀ ଓ ପ୍ରତାପ ଚନ୍ଦ୍ର ପ୍ରଧାନ। ଯଦିଓ ଗସ୍ତର ପ୍ରକୃତ ଉଦ୍ଦେଶ୍ୟ ସରକାରୀ ଭାବରେ ସ୍ପଷ୍ଟ କରାଯାଇ ନାହିଁ, ତଥାପି ଏତେ ସଂଖ୍ୟକ ବରିଷ୍ଠ ବିଧାୟକଙ୍କ ଦିଲ୍ଲୀରେ ଏକାଠି ହେବା ପଛରେ କିଛି ବଡ଼ ରାଜନୈତିକ ସଂକେତ ଥିବା ସ୍ପଷ୍ଟ ଜଣାପଡ଼ୁଛି।